ଆସିଗଲା ଆମର ଏଇଟା ଚିକେନ ଦମ ବିରିୟାନୀ। ଏଇଟା କ'ଣ ଫୁଲଟା? ବାহ, ବଢ଼ିଆ ସେ ଆଣିଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଛି କେତେଟା? 6ଟା ବାଜିଛି ମାତ୍ର। ଆଉ ଆଜି ହେଉଛି କ'ଣ? ମଙ୍ଗଳବାର। ତ ଆଜି ବ୍ଲଗ୍ କରିବାର ସକାଳୁର କାରଣ କ'ଣ? ପାଗ ଜାଣିଥିବେ ଯେ ବାତ୍ୟା କ'ଣ ସେଇଟା ଆସୁଛି, ବାତ୍ୟା ଆସୁଛି। ତ ମଙ୍ଗଳବାରର ସକାଳୁ ସକାଳୁ ପୁରା ବର୍ଷା ଚାଲିଛି। କାଲି ରାତିଠୁ ଚାଲିଛି, ସୋମବାର ରାତିଠୁ ବର୍ଷା ଚାଲିଛି। ପବନ ଟିକେ ଟିକେ ରାତିରେ ହେଇଛି, କିନ୍ତୁ ସକାଳୁ ପବନ ନାହିଁ। ପାଗ କିନ୍ତୁ ପୁରା ବର୍ଷା ଅଛି। ତ ଦେଖିବା ବାତ୍ୟାର କ'ଣ ହେଉଛି କ'ଣ ନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ନହେଲେ କାଲି ସକାଳ ସୁଦ୍ଧା ବାତ୍ୟା କ୍ରସ୍ କରିବ କେଉଁଠି ବର୍ଡ଼ର, ମାନେ ଯେଉଁଠି ଲ୍ୟାଣ୍ଡଫଲ୍ କରିବା କଥା ସେଇଠି କରିବ। ତ ଭାବୁଛି ସମସ୍ତେ ସୁରକ୍ଷିତ ଥିବେ। ଏତେବେଳେ ଯାଏଁ ତ କିଛି ହେଇନି, ସମସ୍ତେ ସୁରକ୍ଷିତ ଥିବେ। ଆଶା ଆଗକୁ ମଧ୍ୟ ସୁରକ୍ଷିତ ରହିବେ, କାହିଁକିନା ଗଭର୍ଣ୍ଣମେଣ୍ଟ ବହୁତ ସାରା ପ୍ରିକସନ୍ ନେଇଛି ଯେ ଜିରୋ କାଜୁଆଲିଟି ପାଇଁ। ତ କିନ୍ତୁ ବାତ୍ୟା କଥା, ବାତ୍ୟା ଭାଇ କିଛି କହିହେବନି କେତେବେଳେ କ'ଣ। ତ ଆପଣଙ୍କ ଏରିଆରେ କହିବେ କେମିତି କ'ଣ ହେଲା, କେମିତି କ'ଣ ବାତ୍ୟାର କଣ୍ଡିସନ୍, କେମିତି କ'ଣ ଆପଣମାନେ ବାତ୍ୟାର ଫେସ୍ କଲେ, ବାତ୍ୟାକୁ ଫେସ୍ କଲେ। ବାକି ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ମଜା ନିଅନ୍ତୁ। ଚାଲନ୍ତୁ, ଏମିତି କିଛି ପାଗ ଭୁବନେଶ୍ୱରରେ ସକାଳୁ ସକାଳୁ, ମଙ୍ଗଳବାର ସକାଳୁ ବାତ୍ୟା ପାଗ ପୁରା। ବର୍ଷା ଜୋରରେ ହେଇଛି ରାତି ଯାକ, ରୋଡ଼ ପୁରା ଗିଲା ଗିଲା, ଆକାଶ ପୁରା କଳା କଳା। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ପୁରା କଳାହାଣ୍ଡି କରି ପଳେଇ ମାଡ଼ି ଆଇଲାଣି ଏପଟ ସାଇଡ଼ରୁ, କଟକ ସାଇଡ଼ରୁ ପୁରା କଳା ହାଣ୍ଡିଆ ମେଘ ହେଇକି ଅଛି। ଦେଖୁଛନ୍ତି, ପୁରା କଟିକି ପୁରା ଅଛି। ବାତ୍ୟା ଆଉ ଅକ୍ଟୋବର ମାସ ମାନେ ଓଡ଼ିଶାରେ ବାତ୍ୟାଟି ଏଠି ଛୁଇଁକି ଯିବ। ଚାଲନ୍ତୁ, ଆମକୁ ସିନା ଭାଇ ଏଠି କିଛି ଲାଗୁନି, ଯେଉଁମାନେ ଚାଷବାସ ସବୁ କରିଛନ୍ତି ନିଦ ହେଉନଥିବ ତାଙ୍କମାନଙ୍କୁ, କ'ଣ କରାଯିବ। ସକାଳୁ ସକାଳୁ ଏତେ ଟ୍ରାଫିକ୍ କ'ଣ ପାଇଁ ଏଠି? ଗୋଟେ କାହାର ମୁଭମେଣ୍ଟ ଅଛି ସକାଳୁ ବୋଧେ। ବାବାରେ। ଚାଲନ୍ତୁ, ପହଞ୍ଚିଗଲି ଆସି ବମ୍ଫକୁଦ। ଚା ପିଇବା, ତାପରେ ଯିବା। ଆଉ ଏ ପାଗରେ ଟିକେ ଗରମା ଗରମ ଚା ହେଇଗଲେ ମଜା ଲାଗିବ। ହେଲା ଚା, ଗରମା ଗରମ ଚା ମାଟି ଇଏରେ ବୋବାଲ। ଆଉ ଇଏ ପାଗ ପାଖରେ ଛଟ୍ ପୂଜା ପାଇଁ କେତେ ଭିଡ଼ ତଳେ, ଜୋରସୋର ଭିଡ଼। ଆଉ ତ ଭାଇମାନେ, ସମୟ ହେଇଗଲାଣି କେତେଟା? 9ଟା 10। ଚାଲୁ ଆମେ କୁଆଡ଼େ? ଅଫିସ୍। ପାଗ ବର୍ଷା ତ ହେଉଥିଲା ଜୋରେ, ଟିକେ ଛାଡ଼ିଛି, ପଳେଇବା। ଆଉ ଅଫିସ୍ ଫଫିସ୍ କାମ ଫାମ ସାରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ବ୍ଲଗ୍ର ମଜା ନେଉଥାନ୍ତୁ। ଆଉ ନିଶ୍ଚୟ କହିବେ ଆପଣଙ୍କ ଆଡ଼େ ବାତ୍ୟାର ମାହୋଲ କ'ଣ, କମେଣ୍ଟ କରିବେ। ପହଞ୍ଚିଗଲା ଆସି ମଣିଷ ଅଫିସରେ ବିନା ବର୍ଷା ମାଡ଼ରେ। ନହେଲେ ବାତ୍ୟାରେ ଯେଉଁ ବର୍ଷା ହେଉଛି ଭାଇ, କହିହେବନି କେତେବେଳେ କ'ଣ, ତୁହାକୁ ତୁହା ବର୍ଷା। ଚାଲନ୍ତୁ, ପହଞ୍ଚିଗଲା ବିନା ଓଦା ବଟା ହେଇ। ତ ଭାଇମାନେ, ସମୟ ହେଇଗଲାଣି ପାଖାପାଖି 1:50। ଆଜି ଟିକେ ଡେରି ହେଇଗଲା ବାହାରୁ ବାହାରୁ, କାମ ଟିକେ ଥିଲା ତ ବାହାରୁ ବାହାରୁ ଟିକେ ଡେରି ହେଇଗଲା, 1:50। ବାକି ଦେଖୁଥିବେ ତ ଲଘୁଚାପ ବର୍ଷା ଚାଲିଛି, ରହୁଛି, ହେଉଛି, ତୁହାକୁ ତୁହା ବର୍ଷା। ତ ତାରି ଭିତରେ ଜଲ୍ଦି ଜଲ୍ଦି ଯିବା, ଖାଇବା ଆଉ ଗୋଟେ ବଢ଼ିଆ ରିଭ୍ୟୁଟେ କରିବା, ଆସିବା। ଗୋଟେ ଭଲ ଜାଗା ପ୍ଲାନିଂ ଅଛି, ଯିବା ନୂଆ ଜାଗା। ନୂଆ ଜାଗା ଯିବା, ଖାଇବା। ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ କେଉଁଠି ଭିଡ଼ିଓ ନାହିଁ, ସେଇ ଜାଗା ପ୍ଲାନିଂ ହେଇଛି, ଯିବା, ଖାଇବା, ଆସିବା ଆଉ ଜଣେଇବା ଆପଣମାନଙ୍କୁ କ'ଣ ଅଛି କ'ଣ ନାହିଁ। ଯଦି ସେ ଜାଗା ନଥିବ, ଆଉ ଗୋଟେ କେଉଁଠିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ଭିଡ଼ିଓର ପୁରା ମଜା ନେଇଥାନ୍ତୁ। ବାତ୍ୟା ପୂର୍ବ ଦିନର ଭିଡ଼ିଓ ବୋବାଲ ଲାଗିବ। ସବୁଆଡ଼େ ତ ନ୍ୟୁଜ୍ରେ ଦେଖାଉଛି ଯେ ବର୍ଷା ଫର୍ଷା ଚାଲିଛି। ଆମର ପାରାଦ୍ୱୀପ ଫାରାଦ୍ୱୀପ ପଟେ ଦେଖାଉଛି ଜୁଆର ଫୁଆର ହେଉଛି, ଭାଇଜାଗର ମଧ୍ୟ ହେଉଛି, ଏରସମା ପଟେ ମଧ୍ୟ ହେଉଛି। ସବୁଆଡ଼େ ବର୍ଷା ଚାଲିଛି, ଜୁଆର ହେଉଛି, ପବନ ମଧ୍ୟ ହେଉଛି। ଆମର ପାରାଦ୍ୱୀପ ସାଇଡ଼୍ରେ ଟିକେ ଟିକେ ପବନ ହେଲା ଷ୍ଟାର୍ଟ ହେଇଛି। ବଟ୍ ଭୁବନେଶ୍ୱରରେ ବର୍ଷା ହେଉଥିଲା, ଜଷ୍ଟ 5-10 ମିନିଟ୍ ହେଲା ଛାଡ଼ିଛି। କିନ୍ତୁ ପାଗ ଦେଖୁଛନ୍ତି, ପୁରା କୋହଲା ହେଇକି ଅଛି, କେତେବେଳେ ବି ନାଚି ଦେଇଯିବ। ତ ଏମିତି କିଛି ଆପଣଙ୍କ ଏରିଆରେ କ'ଣ ଅଛି, ନିଶ୍ଚୟ କମେଣ୍ଟ କରି କହିବେ। ଆଜି କାହିଁକିନା ଆଜି ହିଁ ଭିଡ଼ିଓ ପକେଇ ଭାବିଛି, ଯଦି ପଇଲା ତ ନିଶ୍ଚୟ କମେଣ୍ଟ କରି କହିବେ ସନ୍ଧ୍ୟା ସୁଦ୍ଧା କ'ଣ ହେଇଛି କ'ଣ ନାହିଁ, ବାତ୍ୟାର ଅପଡ଼େଟ୍ ଦେବେ। ବାକି ଥଣ୍ଡାରେ କାଶଟା ଚାଲିଛି, କାହିଁକିନା ଯେଉଁ ଭଳିଆ ପାଗ ଚେଞ୍ଜ ହେଉଛି, ଗରମ ଥଣ୍ଡା ଗରମ ଥଣ୍ଡା, କାଶଟା ଚାଲିଛି। ତ ଏମିତି କିଛି ଆଉ ଲାଗୁଛି ସନ୍ଧ୍ୟା ସୁଦ୍ଧା ବାତ୍ୟା ବୋଧେ ଲ୍ୟାଣ୍ଡଫଲ୍ କରିବ, ସନ୍ଧ୍ୟା ନହେଲେ କାଲି ସକାଳେ। କାହିଁକିନା ଯେଉଁ ସ୍ପିଡ଼ରେ ଆସୁଥିଲା ସେ ସ୍ପିଡ଼ କମିଗଲାଣି, ଏବେ 2ଟା ବେଳ ସୁଦ୍ଧା କମିଯାଇଛି। ତ ଦେଖିବା, ଆଗରୁ 15 କିଲୋମିଟର ସ୍ପିଡ଼ରେ ଆସୁଥିଲା, ଏବେ 8 କିଲୋମିଟର ହେଇଯାଇଛି, ହାଫ୍ ହେଇଗଲାଣି। ତ ଯେତେ ସମୟ ସେ ରହିବ ଆପଣଙ୍କର କ'ଣ ସମୁଦ୍ର ଭିତରେ, ସେ ସେତେ ଷ୍ଟ୍ରଙ୍ଗ ହେଇଯିବ, ମାନେ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଯେତେ ଜଲ୍ଦି ଆସିଯିବ ସ୍ଥଳଭାଗକୁ, ଲ୍ୟାଣ୍ଡଫଲ୍ କରିଯିବ, ସେତେ ତା'ର ପାୱାର କମ୍ ରହିବ। ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ନିଶ୍ଚୟ ଜଣାଇବେ କେମିତି ଅଛି କେମିତି ନାହିଁ ଆପଣଙ୍କ ଏରିଆରେ। ପାଗ ମାନେ ବୋବାଲ ପାଗ ଦେଇଛି, ଦେଖୁଛନ୍ତି ତ। ଏପଟେ ମୋତେ ଲାଗୁଛି ଖାଲି ବର୍ଷା ହେବ, ପବନ ହେଇପାରେ ନ ହେଇପାରେ, I don't know, but ବର୍ଷା ତ ଲାଗି ରହିବ। ତୁହାକୁ ତୁହା ତୁହାକୁ ତୁହା ବର୍ଷା ଚାଲିଥିଲା ସକାଳୁ, ଏବେ ଜାଣିକି ଯାହା ଟିକେ କମିଛି, କିନ୍ତୁ ପାଗ ବୋବାଲ ଅଛି। ଉପରେ ପୁରା କଳା ବାଦଲ। ଚାଲନ୍ତୁ ଜଲ୍ଦି ଯାଇ ଖାଇକି ଜଲ୍ଦି ପଳେଇ ଆସିବା, ନହେଲେ ବର୍ଷା ହେଲେ କିଳା। ତ ଏଇଟା ହେଲା ଆମର କଳିଙ୍ଗ ହସ୍ପିଟାଲ ଛକ। ଏଇଟା ହେଲା କଳିଙ୍ଗ ହସ୍ପିଟାଲ, ଏଇଟା ହେଲା କଳିଙ୍ଗ ହସ୍ପିଟାଲ ଛକ। ଆମେ ଯିବା କୁଆଡ଼େ? ରାଇଟ୍ ସାଇଡ଼୍ ହେଇକି ଏପଟକୁ ଯିବା, ଦେଖୁଛନ୍ତି ତ, ଏପଟକୁ। ତ ପହଞ୍ଚିଗଲି ଆସି। ଏଇଟା ହେଲା RCM college gate, RCM college ତା ଗେଟ୍। ଆମେ ଯିବା ଏଇ ଲାଇନ୍ରେ ବଢ଼ିଆ ହୋଟେଲ, ଚାଲନ୍ତୁ। ତ ଏଇଟା ହେଲା ଆମର RCM କଲେଜର ଗେଟ୍। ଜଷ୍ଟ ଏପଟକୁ ଆସିବେ, ଏଠି ଯେଉଁ ଫୁଡ଼୍ କୋର୍ଟ ଅଛି, ଏଇଟା ଗୋଟେ ଥର ମୁଁ କରିଥିଲି କିଚେନ୍ ବାଲା। ମୁଁ ଆସିଛି ଏଠି ବ୍ଲାକ୍ ପେପର ରେଷ୍ଟ୍ରୋ, ଶୁଣିଛି ଭଲ ବିରିୟାନୀ। ଦେଖିବା କ'ଣ ଦେଉଛନ୍ତି କ'ଣ ନାହିଁ। ଏଇଟା ହେଉଛି ଆମର ବ୍ଲାକ୍ ପେପର ରେଷ୍ଟ୍ରୋ, ଏଇଠି ହେଉଛନ୍ତି। ଆଉ ଏମିତି କିଛି ଡାଇନିଂ ସେଟ୍ ଉପରେ ଏମିତି। ଆଉ ମାନେ କହିବି କ'ଣ, ଛୋଟ ଜାଗା, କେତେ ଜଣ, 10-15 ଜଣ ବସିପାରିବେ ଆରାମସେ। ଏତିକି ଆଉ ଯାହା ଦେଖୁଛନ୍ତି ସେତିକି। ଆଉ ମିଲ୍ ସିଷ୍ଟମ୍ ବି ଅଛି, ସବୁ ଅଛି। ମେନୁ ଦେଖାଉଛି। Black pepper restro, Indian, Chinese, tandoor, continental, dum biryani. ଦେଖିବା, ସେ ହେଲେ ଭାଇନା ଆମର ସି ଯେଉଁ ସବୁ ଫୁଡ଼୍ କୋର୍ଟ ଖୋଲିଛି, କଲେଜ ପିଲାଙ୍କ ପାଇଁ ବି ଆଫୋର୍ଡେବଲ୍, ବହୁତ ସାରା ଏମ୍ପ୍ଲୟିଜ୍ ବି ଆସି ଖାଉଛନ୍ତି। ଜଷ୍ଟ ଆଗଟା ହେଉଛି ମା ମାଟି ହାଣ୍ଡି ମଟନ୍ ଫେମସ୍, ଯେଉଁଟା ଜାଣିଛନ୍ତି ଆପଣ, ଖାଉଥିବେ। ଏଇଟା ସବୁ ନୂଆ ନୂଆ ଗୋଟେ ଗୋଟେ କନସେପ୍ଟ ନେଇକି ଆସୁଛନ୍ତି। ଦେଖିବା କ'ଣ ଅଛି କ'ଣ ନାହିଁ। ବିରିୟାନୀଟା ମୁଁ ଯାହା ଶୁଣିଛି ଭଲ, ଦେଖିବା। ହେଲା ବ୍ଲାକ୍ ପେପର ରେଷ୍ଟ୍ରୋର menu, Indian, Chinese, tandoor, continental, kiosk number 5, Nalco Square, near RCM College. ଏତିକି। ଫୋନ୍ ନମ୍ବର ହେଲା ଏଇଟା, କଲ୍ କରିକି ଆପଣ ମଧ୍ୟ ଆସିପାରିବେ। ରେଟ୍ ପଜ୍ କରିପାରିବେ ଆପଣମାନେ, ଦେଖିପାରିବେ। ସବୁ ପ୍ରକାରର ଆଇଟମ୍ସ ଅଛି, ବଟ୍ ଏମାନେ ସ୍ପେଶାଲିଷ୍ଟ ହେଉଛନ୍ତି ବିରିୟାନୀ। ଚିକେନ୍ ଦମ୍ ବିରିୟାନୀ 160, ମଟନ୍ ବିରିୟାନୀ 230। ଏମିତି କିଛି ୟାଙ୍କର ମେନୁ। ର୍ୟାପ୍, ରୋଲ୍ ସବୁ କିଛି ଆଭେଲେବଲ୍।
ଥାଲି ବି ପାଇପାରିବେ ଆପଣମାନେ। ୟାଠୁ ଶସ୍ତା ଥାଳି ତ କେଉଁଠି ହେଇନଥିବ। ଯେଉଁମାନେ ଭାଇ ପଚାରୁଥିଲେ, ଭାଇ ଥାଲି ନେଇକି ଆପଣ ସବୁ ଯାକ ବଡ଼ ବଡ଼ ହୋଟେଲରେ ଖିଲଉଛନ୍ତି, ଦେଖାଉଛନ୍ତି, ଦେଖନ୍ତୁ। ଆଉ ବିରିୟାନୀ ବି ଭଲ ରେଟ୍ ଅଛି। ଖାଇବା ଆଉ ଜଣାଉଛି। ତମ ସାର୍ଙ୍କୁ ଟିକେ ଡାକିବ?
ବ୍ୟସ୍ତ ଅଛନ୍ତି, ହେଇକି ଆସୁଛନ୍ତି।
ଡାକ। ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍। ଏଇ ଫୁଡ଼୍ କୋର୍ଟ ଯେମିତି ଆଉ ଆମର ଏ ଲାଇନ୍ଟା ଆଉ ନାଲକୋ ସ୍କୋୟାର। ଆଉ ଆଜିକାଲି କନସେପ୍ଟ ତ ଏଇଟା ଚାଲିଛି। ଆଉ ଟିକେ ଷ୍ଟୁଡେଣ୍ଟ ହେଇଥିବେ ବା ଟିକେ ହେଇଥିବେ, ଏଇ ଜାଗାରେ ବସିବାକୁ ମଜା ଲାଗିବ, ହ୍ୟାଙ୍ଗ ଆଉଟ୍ କରିବାକୁ। ଦେଖିବା ଖାଇବା କ'ଣ। ତ ମଟନ୍ ଫଟନ୍ ଥାଳି ସବୁ ଅଛି? ଥାଳି ନାହିଁ ନା? ମୋତେ ଗୋଟେ ଚିକେନ୍ ଦମ୍ ବିରିୟାନୀ, ହଁ, ଗୋଟେ ଆଣିବ। ହଁ, ହୁଁ, ଭଲ ଅଛି ତ ଆଜି? ଏଇଟା ଖାଲି ହେଉଛି ଆପଣଙ୍କର। ହଁ, ଏଇଟା ଚିକେନ୍ ଦମ୍ ବିରିୟାନୀ ହାଫ୍ରେ କେତେ ପିସ୍? ହଁ, ହାଫ୍ରେ କେତେ ପିସ୍?
3 ପିସ୍, 4 ପିସ୍ ଏମିତି ଦେଉଛନ୍ତି, ପିସ୍ ଦେଖିକି।
ହାଫ୍ରେ ତ? ହଁ, ହାଫ୍ ଗୋଟେ ଆଣିବ।
ଆମେ ସରି, ହାଫ୍ରେ 2 ପିସ୍ ଲେଖି ଦେଉଛନ୍ତି।
ହଁ।
ଫୁଲ୍ଟାରେ 3 ପିସ୍, 4 ପିସ୍, ପିସ୍ ଦେଖି ଦେଉଛନ୍ତି।
ଆଚ୍ଛା, ଅଣ୍ଡା ମଣ୍ଡା ରହୁଛି ତା ଦେହରେ? ହଁ, ତାହେଲେ ଗୋଟେ ଆଣ।
ଫୁଲ୍ରେ ଗୋଟେ ପିସ୍, ହାଫ୍ରେ ଫାଳେ ଦିଆହେଉଛି।
ଠିକ୍ ଅଛି, ଫୁଲ୍ ଗୋଟେ ଦିଅ।
ଫୁଲ୍ ଗୋଟେ।
ହୁଁ, ରାଇତା ଫାଇତା ସବୁ ରହୁଛି ତ? ମଟନ୍ ଥାଳି କ'ଣ, ଚିକେନ୍ ଥାଳି ରଖିଛନ୍ତି 200 ଟଙ୍କା। ମଟନ୍ ଥାଳିଟା ଏଇଟା ହେଉଛି ଆପଣଙ୍କର ଅପସନାଲ୍, ୱେଡ଼ନେସଡେ ଆଉ ଇଏରେ ମଟନ୍ ଦେଖିକି ସେ କରୁଛନ୍ତି ରେଟ୍। ଚାଲନ୍ତୁ, ଠିକ୍ ଅଛି। ବହୁତ ଲୋକ ମଟନ୍, ଷ୍ଟୁଡେଣ୍ଟ ଲୋକ ଖାଆନ୍ତି। ଚିକେନ୍ ଥାଲି, ଭେଜ୍ ଥାଲି, ଏଗ୍ ଥାଲି। ଏଗ୍ ଥାଲି 100 ଟଙ୍କା, ଭେଜ୍ ଥାଲି 80 ଟଙ୍କା, ମଟନ୍, ସରି, ଚିକେନ୍ ଦମ୍ ବିରିୟାନୀ 160। ଭଲ ଅଛି, ରାଇସ୍ ଭଲ ଅଛି। ଭାଇ, ପାଗ ପୁରା ଖରାପ ହେଇଗଲା, ପୁଣି ବର୍ଷା ଷ୍ଟାର୍ଟ। ବର୍ଷା ଷ୍ଟାର୍ଟ ହେବାରେ କିଛି ନାହିଁ। ଯିବି କେମିତି ଏବେ ଅଫିସ୍ ଯାଏଁ, ସେଇଟା ପୁଣି ଗୋଟେ। ଖାଇଦେଇ ପଳେଇଲେ ଜଲ୍ଦି ଜଲ୍ଦି ହେଇଥାନ୍ତା। କ'ଣ କରିବ, ଜଲ୍ଦି ତ ଏଇଆ ଆଉ ଏତିକି ଆଉ। ବର୍ଷା କିନ୍ତୁ ଷ୍ଟାର୍ଟ। କାଚିଲା ବର୍ଷା ଭାଇ। ଇଏ ପାଗରେ ଯେଉଁ ବର୍ଷା ହେଉଛି, ତା ଦେହରେ ଯଦି ଗରମା ଗରମ ମିଳିଯିବ, ମଜା। ପାଗ ଦେଖନ୍ତୁ, କାଚିଲା ପୁରା। ବାତ୍ୟା ଟାଇମ୍, ଆଉ କ'ଣ କରିପାରିବା? ତୁହାକୁ ତୁହା ବର୍ଷା, ଜାଣିପାରିବନି କେତେବେଳେ ହେଉଛି, କେତେବେଳେ ଛାଡ଼ିବ। ତ ଆସିଗଲା ଆମର ଏଇଟା ଚିକେନ୍ ଦମ୍ ବିରିୟାନୀ। ଏଇଟା କ'ଣ ଫୁଲ୍ଟା? ବାহ, ବଢ଼ିଆ ସେ ଆଣିଛନ୍ତି ଆଉ। ଦୁଇଟା ଅଣ୍ଡା, ରାଇସ୍ ଫାଇସ୍ ସବୁ ଅଛି। ଢାଳିବା ଦେଖିବା। ପୁରା ହେଭି କ୍ୱାଣ୍ଟିଟି। ହାଫ୍ ମଗେଇବାର ଥିଲା। ଚାଲନ୍ତୁ, ମଗେଇ ତ ସାରିଲିଣି ଫୁଲ୍ଟା। ପୁରା ହେଭି ରାଇସ୍, ଚିକେନ୍। ବର୍ଷାଟା ଜୋର ଛିଞ୍ଚଡ଼ା ମାରୁଛି। ଆଉ ବର୍ଷା ନହେଲେ ବସିବାକୁ ଭଲ, ବର୍ଷା ହେଲେ ପ୍ରୋବ୍ଲେମ୍। ଆଉ ଖାଇବା ଆଗେ ଷ୍ଟାର୍ଟ କରିବା। ଚିକେନ୍ ଦେଇଛନ୍ତି ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍। ତା ଭିତରେ ଗୋଟେ ଥବ ବୋଧେ। ଆଉ ନା ଭାଇ, ପୁରା ଖିଲା ଖିଲା ରାଇସ୍ ଅଛି। ଖାଇବା, ଫାର୍ଷ୍ଟ ବାଇଟ୍। ଚିକେନ୍।
ଅଛି ଭାଇ, ବଢ଼ିଆ। ପିଆଜ, ଲେମ୍ବୁ। बड़ा मजेदार राइस, पूरा फ्लेवरफुल। ରାଇତା, ରାଇତାଟା ଏଟା ସାଲାଡ଼। ବୋବାଲ କରିଛନ୍ତି ବିରିୟାନୀଟା। ଚିକେନ ପରଫେକ୍ଟଲି ଦମ ଅଛି। ମଜା ଆସିଗଲା। ବୋବାଲ ଅଛି। ରାଇତା ଟିକେ ଗୋଳେଇ ଖାଇବା। ଅଣ୍ଡା। ଭଲ ଅଛି। ଜଣେ ଖାଇପାରିବନି ଗୋଟାକୁ, 2 ଜଣ ଦରକାର। ବଢ଼ିଆ ଅଛି। ବେଶୀ ଯାତ୍ରା ନାହିଁ, ବଢ଼ିଆ ରାଇସ୍, ବଢ଼ିଆ ରୋଷେଇ। ବୋବାଲ। ଆଉ ଗୋଟେ ସାଲାଡ଼ ଆସିଗଲା, କାକୁଡ଼ି, ଗାଜର, ପିଆଜ, ଲଙ୍କା। ବିରିୟାନୀ ବୋବାଲ ଅଛି, ଭଲ ଅଛି, ଭଲ ଅଛି। ଓଭରଅଲ୍ ଖାଇବା ବହୁତ ବଢ଼ିଆ ଅଛି। ଖାସ କରି ବିରିୟାନୀରେ ଦେଖନ୍ତୁ, ମସଲା ଫସଲା ପଡ଼ିଛି ଯେଉଁ, ମଜାଦାର ମସଲା, ପରଫେକ୍ଟଲି ଦମ୍ ଅଛି, ବଢ଼ିଆ ଅଛି। କ୍ୱାଣ୍ଟିଟି କିନ୍ତୁ ହେଭି, ବହୁତ ହେଭି, ଜଣେ ଖାଇପାରିବନି, 2 ଜଣଙ୍କ ପାଇଁ ପରଫେକ୍ଟ ଗୋଟେ, ବହୁତ ହେଭି କ୍ୱାଣ୍ଟିଟି। ଚାଲନ୍ତୁ, ଆଉ ଖାଇହେବନି ଭାଇ, କ୍ୱାଣ୍ଟିଟି ଏତେ ହେଭି, ଖାଇ ଖାଇ ପେଟ ରହିଗଲାଣି। ଚିକେନ୍ ଫିକେନ୍ ଅଣ୍ଡା ଫଣ୍ଡା ସବୁ ଖାଇଦେଲି, ରାଇସ୍ ରହିଗଲା। ରାଇସ୍ କ'ଣ କରିବା, ପାର୍ସଲ୍ ନେଇଯିବା, ଦେଇଦେବା ଆଉ ଜଣଙ୍କୁ ଖାଇବା ପାଇଁ, ଆଉ କାହାକୁ ଦେଖିକି ଜଣଙ୍କୁ ଦେଇଦେବା ଖାଇବା ପାଇଁ, ଆଉ ତାଙ୍କର ବି କାମରେ ଆସିଯିବ, ମୋ କାମ ବି ହେଇଯିବ। ଟିକେ ଅଛି ୟା ଦେହରେ, ଏତିକି ଦୁଇଟାକୁ ଅଲଗା ଅଲଗା ପାର୍ସଲ୍ କରି ନେଇ ପଳେଇବା। ଆଉ ଚାଲନ୍ତୁ, ଖାଇବା ବୋବାଲ ଥିଲା, ମସ୍ତ ଅଛି ବିରିୟାନୀ, ମଜା ଲାଗିବ। ପରଫେକ୍ଟଲି ଦମ୍, ପରଫେକ୍ଟଲି କୁକ୍। ହେଲେ ଆଙ୍କର
ସିଏ ଷ୍ଟାଫ୍ ଅଛନ୍ତି।
ଆପଣ ହାଇଦ୍ରାବାଦରେ ଥିଲେ?
ଛତାରେ ଗାଡ଼ି।
କେତେ ବର୍ଷ? 24-25 ବର୍ଷ। ସେଇ ଲାଗି ବିରିୟାନୀ ଟେଷ୍ଟ ଟିକେ ଆସୁଛି, ଆଉ ଖେଳଟା ଜାଣିଛନ୍ତି ଆପଣ। ଭଲ ଅଛି ବିରିୟାନୀ, ବଢ଼ିଆ ଅଛି, ବହୁତ ଭଲ ଅଛି।
ସାର୍ଙ୍କୁ ସେ ଛତା ନେଇକି ସାର୍ ମ୍ୟାଡ଼ାମକୁ ଗାଡ଼ି ପାଇଁ ଛାଡ଼ି ଦେଇକି।
ଚାଲନ୍ତୁ, ପାର୍ସଲ ବି ରେଡ଼ି ହେଇଗଲା ନେବା ପାଇଁ ଯିବା ଆଉ।